News, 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 news.
ସ୍ୱାମୀ ସେବା କର, ସ୍ୱର୍ଗ ପ୍ରାପ୍ତି ହଉ। ଆପଣ କହିବେ, କାହିଁ ଏମିତି ହେଉଛ ପଗଲାଙ୍କ ଭଳିଆ? କ'ଣ ପଗଳାଙ୍କ ଭଳିଆ ମଲା? ଆମ ପରମ୍ପରାରେ ସ୍ୱାମୀ ସ୍ଥାନ କେତେ ଉଚ୍ଚ। ସ୍ୱାମୀ ସ୍ତ୍ରୀର ଇହକାଳ ପରକାଳ ଦେବତା ଲେଖାଇଛି, ତେଣୁ ତା ସେବା କରିବା ସ୍ତ୍ରୀର ପରମ ଧର୍ମ। ସାବିତ୍ରୀ ଓଷା ଯାଇଛି, ଜଷ୍ଟ ଯାଇଛି, କାଲି ଯାଇଛି। ଆମ ଧର୍ମ କ'ଣ ତାହେଲେ? ଏମିତିଆ ବେଳରେ ସ୍ୱାମୀ ସେବା ଟିକେ ଦେଖିଦେବା। ଆପଣ କହିବେ, କେଉଁଠି ଦେଖିଦେବା? ପଟ୍ଟାମୁଣ୍ଡେଇ। ସେଠି ଜଣେ ମହାନ ପତିବ୍ରତା ପତ୍ନୀ ଅଛନ୍ତି। ସ୍ୱାମୀ ସେବା କେମିତି କରାଯାଏ ସେ ଆପଣମାନଙ୍କୁ ଶିଖାଇବେ। ଦେଖନ୍ତୁ।
କାହିଁକି ଆଇଲୁ?
କ'ଣ ବାଣ ଫାଣ ଫୁଟିଲାଣି, ଧଉଟା ଶବ୍ଦ। ଓହୋ ହୋ, ସ୍ୱାମୀ ସେବାଟା ଆରମ୍ଭ ହେଲା ତ ଆଜ୍ଞା, ସେଇ ଯୋଗୁଁ ଏମିତିଆ ଶବ୍ଦ ହେଉଛି।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ।
ବନ୍ଧୁ, ବୁଢ଼ୀ ମାଉସୀ ଏଠି ଆମର ବୃଦ୍ଧ ସ୍ୱାମୀଙ୍କର ସେବା କରୁଛନ୍ତି। ସେବା ମାନେ ଖାସ୍ ସ୍ୱାମୀଙ୍କ ସେବା କରିବା ପାଇଁ ମାଉସୀ ଆମର ଶକ୍ତ ଠେଙ୍ଗା ଗୋଟେ ଧରିକି ଆଇଛନ୍ତି। ଆପଣ କହିବେ, ଇଏ କି ଆଶ୍ଚର୍ଯ୍ୟ କଥା ଝିଅ? ମଲା ଆଶ୍ଚର୍ଯ୍ୟ କ'ଣ? ଇଏ କ'ଣ ସତ୍ୟଯୁଗ ସ୍ତ୍ରୀ ନା କ'ଣ? ଇଏ ପା କଳିଯୁଗିଆ ସ୍ତ୍ରୀ। ତେଣୁ ସେବାଟା ଏଇଭଳିଆ ହେବା କଥା ନା ଆଉ। ଭାଇ, ଏ ସ୍ତ୍ରୀ ପରସା ଖାଇ ଖାଇ ମଉସା ପାଟିରୁ ବଚନ ବାହାରୁନାହିଁ। ଖାଲି ଦେଖନ୍ତୁ, ସ୍ତ୍ରୀ ଆମର କାହିଁକି ଆଇଲୁ କାହିଁକି ଆଇଲୁ ବୋଲି କହିକି ପିଟି ଦେଇଗଲେଣି।
କାହିଁକି ଆଇଲୁ?
ଆରେ ମାଉସୀ, ଟିକେ ରହ, ତମ ସ୍ୱାମୀ ଉପରେ ଦୟା କର, ଏମିତି କାହିଁ ରାଗୁଛ? ବିପି ବଢ଼ିବ।
ଗାଧେଇ ଯିବି, ଘଣ୍ଟା ହେଲା ମୁଁ ରଡ଼ିଲିଣି ରଡ଼ିଲିଣି, ବର୍ଷେ ହେଲା ମୁଁ ଠେକିଆ ପାଣି ରବେ।
ହଁ, ଇଏ କଥା ବୁଝା ପଇଲା। ଗୋଟାଏ ଲୋକ ମାଉସୀ ଆମର ଗାଧେଇ ଯିବ ବୋଲି ଘଣ୍ଟାଏ ରଡ଼ିଲେଣି, ତମକୁ ଶୁଭୁ ନାହିଁ ମଉସା? ମାଉସୀ ରାଗିବ ନାହିଁ?
ଗାଧେଇ ଯିବି, ଘଣ୍ଟା ହେଲା ମୁଁ ରଡ଼ିଲିଣି ରଡ଼ିଲିଣି।
ଆମକୁ ଯାହା ଲାଗୁଛି ଏ ମାଉସୀର ପାୱାର ଜୋର ହୋ। ଆପଣ ଦେଖୁନାହାନ୍ତି, କେତେ ଗୁଡ଼ା ମାଡ଼ ଖାଇସାରିଲା ପରେ ବି ମଉସା ମୁଟରୁ ପାଟି ଫିଟଉଛନ୍ତି। ଏଠି ଜଣେ ସ୍ତ୍ରୀ ଲୋକ ବୋଧେ ମଉସା ପାଖରେ ବଇଥିଲେ, ସେ ମାଡ଼ ଦେଖି ପାଖେଇ ଗଲେ। ପାଖେଇ ଯିବନି, ଇଏ ମାଉସୀ ଯେଉଁ ଉଗ୍ର ରୂପ ଧରିଛି, ଇଏ ତାକୁ ବି ଦୁଇ ଚାରି ଚାପୁଡ଼ା ଦେଇଦେବ। ଆମେ ତ ଭାବୁଛୁ ଆଜ୍ଞା, ଇଏ ମାଉସୀ ଇଏ ବୟସରେ ଯଦି ସ୍ୱାମୀ କେମିତି ଖୋବୁଛି, ବୟସ ଥିଲାବେଳେ କେତେ ନ ଖୋବିଥିବ। ଆମକୁ ଲାଗୁଛି ସ୍ତ୍ରୀ ପରସା ଖାଇ ଖାଇ ବୋଧେ ମଉସା ଆମର ଏମିତିଆ ଦୁବୁଲା ପତଲା ହେଇଯାଇଛନ୍ତି। ରାଣାରେ ଭାଇ, ଏଥର ମଉସାଙ୍କୁ ନେଇକି ଗୋଟେ ଅକୁହା କଥା ଏପିସୋଡ଼ କରାଯାଉ। ମଜା ଥଟ୍ଟା ଏଠି ବନ୍ଦ ହଉ। ବନ୍ଧୁ, ସତ କୁହନ୍ତୁ, ଦୃଶ୍ୟ ଦେଖି କଷ୍ଟ ଲାଗିଲାନି? ଦିହ ସହୁଛି? ହେ ମାଉସୀ, ଏ ବୁଢ଼ା ବୟସରେ ସ୍ୱାମୀଙ୍କୁ ଏତେ ମାରିବ ତମେ? ହାଁ, ଆରେ ତମେ ପା ସ୍ତ୍ରୀ, ଜୀବନ ସାରା ହାତ ଧରି ଚାଲିବ ବୋଲି ଅଗ୍ନିକୁ ସାକ୍ଷୀ ରଖିକି ବାହା ହେଇଛ, ଏତେ କ'ଣ ରାଗ? ନାଇଁ, ଯେତେ ରାଗ ଥାଉ, ଏମିତି ପିଟିବାଟା କ'ଣ ଠିକ୍ ହେଲା? ବନ୍ଧୁ, ଏଠି ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କି କଳି କି ରାଗ ଜାଣିନୁ ଆମେ, କିନ୍ତୁ ଏତିକି ଲାଗୁଛି ମଉସା ବୋଧେ ମାଉସୀ କଥାଟା ମାନି ନାହିଁ, ଦୋକାନକୁ ପଳେଇ ଯାଇଛି। ସେଇ ଯୋଗୁଁ ମାଉସୀ ତାଙ୍କୁ ବାଡ଼େଇ ବାଡ଼େଇ ଘରକୁ ନେଉଛନ୍ତି। ଇଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁଆଡ଼େ ମ ଦୁନିଆର ସବୁଠୁ ମଜବୁତ ସମ୍ପର୍କ ବୋଲି କୁହାଯାଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଏମାନେ ଆଜ୍ଞା ଗୁରୁଜନ, ଏମାନଙ୍କଠୁ ସାନମାନେ ସମ୍ପର୍କଟା କ'ଣ ସେଇଟା କୁଆଡ଼େ ଶିଖନ୍ତି। ହେଲେ ଏମିତିଆ ଦୃଶ୍ୟ ଦେଖୁଥିବା ସାନମାନେ କ'ଣ ସବୁ ଶିଖୁଥିବେ, ଆପଣ ବିଜ୍ଞ ଲୋକ ବୁଝୁଥିବେ।